ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ ନା, କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି, ଭାବନାରେ ସବୁ
ଅଛି ହେ ସୁଜନେ, ଭାବନାରେ ସବୁ
ଅଛି, ଭାବନାରେ ସବୁ ଅଛି ହେ ସୁଜନେ, ଭାବନାରେ
ସବୁ ଅଛି।
ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, କହିଲେ ଧନରେ କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ବାବୁରେ ପ୍ରଭୁଙ୍କର ଆନ୍ନଦ୍ରବ୍ୟରେ ପ୍ରୀତି ନାହିଁ। କେଉଁଠାରେ ପ୍ରୀତି ନାହିଁ? ଗୋଟିଏ ଜାଗାରେ ପ୍ରଭୁଙ୍କର ପ୍ରୀତି, ତାହା ହେଉଛି ଭକ୍ତି। ଆପଣଙ୍କଠାରେ ଯଦି ଭକ୍ତି ଅଛି, ଭକ୍ତଠାରେ ଯଦି ଭକ୍ତି ଅଛି, ସେ ଭକ୍ତି ବଳରେ ସେ ପ୍ରଭୁଙ୍କୁ ପାଇପାରିବ, ସେ ଭକ୍ତି ବଳରେ ଈଶ୍ୱର କୃପା ପାଇପାରିବ, ସେ ଭକ୍ତି ବଳରେ ଭଗବତ କରୁଣା ଲାଭ କରିପାରିବ। କିନ୍ତୁ ଅନ୍ୟଠାରେ ପ୍ରଭୁ ପ୍ରୀତି ହୁଅନ୍ତି ନାହିଁ, କେବଳ ଭକ୍ତିରେ ଭଗବାନ ବନ୍ଧା ହେଇଯାନ୍ତି। କେବଳ ଭକତି ଆନେ ନାହିଁ ପ୍ରୀତି। ପ୍ରୀତି ଯଦି ଆମେ ଭାବୁଥିବା ଭଗବାନଙ୍କର ନଡ଼ିଆଠାରେ ପ୍ରୀତି ଅଛି ନା, ଆମେ କଦଳୀ ଭୋଗ ଲଗେଇବା ପ୍ରଭୁଙ୍କର, ତାଠାରେ କ'ଣ ପ୍ରୀତି ଅଛି ନା। ଆମେ ଫୁଲ ଧୂପ ଦୀପ ଦେବା, ତାଠାରେ କ'ଣ ପ୍ରଭୁଙ୍କର ପ୍ରୀତି ଅଛି ନା। ଭଗବାନ ଶିବଙ୍କୁ ଦୁଦୁରା ଫୁଲ ପ୍ରିୟ, ଦୁଦୁରା ଫୁଲର ସିଏ ଭାରି ପ୍ରିୟ, ଭାରି ତାଠାରେ ପ୍ରୀତି। ଭଗବାନଙ୍କୁ ଦୁଦୁରା ଫୁଲ ସୋମବାରିଆ ଦେଲେ ଆଉ ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହୋଇ ଆମକୁ ବର ଦେବେ, ଆଉ ଆମର ମନ ବାଞ୍ଛା ପୂର୍ଣ୍ଣ କରିବେ। ଆଉ ଭୁଲ କଥା। ମା ମହାଲକ୍ଷ୍ମୀ ପଦ୍ମ ଫୁଲର ପ୍ରିୟ, ତେଣୁ ପଦ୍ମ ଫୁଲଠାରେ ମା ମହାଲକ୍ଷ୍ମୀଙ୍କର ଭାରି ପ୍ରୀତି। ତେଣୁ ପଦ୍ମ ଫୁଲ ଯଦି ଗୁରୁବାରିଆ ମା ମହାଲକ୍ଷ୍ମୀକି ଆମେ ସମର୍ପଣ କରିବା, ଅର୍ପଣ କରିବା ନା, ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଇଏ ଯଦି ଭାବୁଥିବା ନା, ଅଚ୍ୟୁତାନନ୍ଦ ମନା କଲେ ରାମଚନ୍ଦ୍ରରେ, ନା ନା ନା, ଏଭଳି ଯଦି କା ମନ ଭିତରେ ଏଭଳି ଭ୍ରମ ରହିଛି, ସେ ଭ୍ରମକୁ ଦୂର ମୁଁ କରିଦେଉଛି। କହିଲେ କେବଳ ଭକତି ଆନେ ନାହିଁ ପ୍ରୀତି। କାହିଁକି କହିଲେ? କାହିଁକି କହିଲେ ନା, କି ଦ୍ରବେ ଅର୍ଚ୍ଚନା କରିବି ଲକ୍ଷ୍ମୀ ଆଜ୍ଞା କାରୀ, ନୃତ୍ୟ କରି ମନ ତୋ ଶାନ୍ତି ପଦ୍ମା ଯୋନି କୁମାରୀ, ନୃତ୍ୟ କରି ମନ
ଆଉ ତୋ ଶାନ୍ତି ପଦ୍ମା ଯୋନି କୁମାରୀ,
ନୃତ୍ୟ କରି ମନ
ତୋ ଶାନ୍ତି ପଦ୍ମା ଯୋନି କୁମାରୀ।
କି ଦ୍ରବେ ଅର୍ଚ୍ଚନା କରିବି ଲକ୍ଷ୍ମୀ ଆଜ୍ଞାକାରୀ, ଯାହାଙ୍କର ଘରଣୀ, ଯାହାଙ୍କର ଆଜ୍ଞାକାରୀ, ଯେଉଁ ପ୍ରଭୁଙ୍କର କି ନା ସ୍ୱୟଂ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଯାହାଙ୍କର ଆଜ୍ଞାକାରୀ, ସେ ପ୍ରଭୁଙ୍କୁ ନଡ଼ିଆ କଦଳୀ ଆମେ ଛେନା ଚକଡ଼ିକି ଦେବା, ଭୋଗରାଗ ଲଗେଇବା, ଇଏ ତାଙ୍କର ଏସବୁ ଜିନିଷ କ'ଣ ଦରକାର? ମା ଲକ୍ଷ୍ମୀଙ୍କ ପରା ତାଙ୍କର ଗ୍ରହଣୀ, ତାଙ୍କ ଗୃହିଣୀ, ତାଙ୍କ ସ୍ତ୍ରୀ, ତାଙ୍କ ପାଖରେ ବା ମହାଲକ୍ଷ୍ମୀ ପାଖରେ ସବୁ ଅଛି ନୁହେଁ? ଆଉ ଏଗୁଡ଼ିକ ଦ୍ୱାରା ଭଗବାନଙ୍କୁ ଆମେ ଚାହିଁବା ବଶୀଭୂତ କରିବା ପାଇଁ, ତୋଷାମତି କରିବା, ଏହାକୁ ସବୁ ଦେଇକିରି ପ୍ରଭୁଙ୍କର ଏଇ ଦ୍ରବ୍ୟର ସବୁ ପ୍ରିୟ ନା ଫୁଲ ଧୂପ ଦୀପର ପ୍ରିୟ ନୁହନ୍ତି। କହିଲେ କେଉଁ ପୁଷ୍ପେ ମାଳା ଗୁନ୍ଥିଣା ଲମ୍ବାଇବି ଶ୍ରୀ ଗଳେ, କୌସ୍ତୁଭ ବୈଜୟନ୍ତୀ ମାଳା ଶୋଭେ ଯାବକ୍ଷ ତଳେ, କୌସ୍ତୁଭ ବୈଜୟନ୍ତୀ ମାଳା,
କୌସ୍ତୁଭ ବୈଜୟନ୍ତୀ ମାଳା ସୋହେ ଯାବକ୍ଷ ସ୍ଥଳେ, କୌସ୍ତୁଭ ବୈଜୟନ୍ତୀ ମାଳା ସୋହେ ଯାବକ୍ଷ ସ୍ଥଳେ।
କୌସ୍ତୁଭ ବୈଜୟନ୍ତୀ ମାଳା। କେଉଁ ପୁଷ୍ପେ ମାଳା ଗୁନ୍ଥିଣା ଲମ୍ବାଇବି ଶ୍ରୀ ଗଳେ, କି ଫୁଲ ଦେଇ, କି ଫୁଲରେ ମାଳା କରି ସେ ଗଳାରେ ମୁଁ ଶୋଭା ଦେବି, ସେ ଗଳାର ଶୋଭା ବଢ଼େଇବି। କେଉଁ ପୁଷ୍ପେ ମାଳା ଗୁନ୍ଥିଣ ଲମ୍ବାଇବି ଶ୍ରୀ ଗଳେ, କେଉଁ ପୁଷ୍ପମାଳା ଗଳାରେ ମୁଁ ଲମ୍ବେଇବି? ଆରେ ଯାହାଙ୍କ ଗଳାରେ କୌସ୍ତୁଭ ବୈଜୟନ୍ତର ମାଳା ଶୋଭା ପାଉଛି। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେ ସ ମୁକୁତାବଳୀ, ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଯାହାଙ୍କ ଗଳାରେ କୌସ୍ତୁଭ ବୈଜୟନ୍ତର ମାଳା ଶୋଭା ପାଏ, ତାଙ୍କର ଫୁଲ ଫୁଲ ଦରକାର ନାହିଁ। ତେଣୁ କେବଳ ଭକତି ଆନେ ନାହିଁ ପ୍ରୀତି, ଆନ ଦ୍ରବ୍ୟରେ ଭଗବାନଙ୍କର ପ୍ରୀତି ନାହିଁ। କେବଳ ଭକ୍ତ ଏ ଦ୍ରବ୍ୟ ଦ୍ୱାରା ନୁହଁ, କେବଳ ଭକ୍ତି ଯଦି ଭକ୍ତ ଭଗବାନଙ୍କ ଠାରୁ ଅର୍ପଣ କଲା, ତାହେଲେ ସେ ଭକ୍ତି ଠାରେ ହିଁ ପ୍ରଭୁ ପ୍ରୀତ ହେଇ ଭକ୍ତର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିଦିଅନ୍ତି, ନୁହେଁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଆମେ କ'ଣ ଆଲୋଚନା କରୁଛେ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କେବଳ ଭକତି ଆନେ ନାହିଁ ପ୍ରୀତି। କେବଳ ଭକ୍ତିରେ ଭଗବାନ ବଶୀଭୂତ ହୁଅନ୍ତି, ଭକ୍ତର ଭକ୍ତିରେ, ଭକ୍ତର ଭକ୍ତିର ସେ ପ୍ରୀତି ତାଙ୍କ ରହିଛି, ଆଉ କେଉଁ ଦ୍ରବ୍ୟରେ ଭକ୍ତର ପ୍ରୀତି ସେ ହେବେ ନାହିଁ। ଏ କଥା ମହାପୁରୁଷ ଲେଖିଛନ୍ତି। ଭାବେ ଭକତ ଲେଖୁଛି, ଯେ ଯେତେ କହିବ ସର୍ବ ମିଥ୍ୟା। ଯିଏ ଯେତେ ପ୍ରକାର କହୁ, ଯିଏ ଯେତେ ପ୍ରକାର କହୁ, ଏଇ ଭୋଗ ଭଗବାନ ଦିଅ, ଅମକେଇ ସମକେଇ ଭଗବାନ ଦିଅ, ପ୍ରଭୁଙ୍କର ତାର ଦେହରେ ବହୁତ ପ୍ରୀତି ନା, ଯେ ଯେତେ କହିବ ସର୍ବ ମିଥ୍ୟା ହେବ। ଭାବନାରେ ସବୁ ଅଛି, ଭାବନାରେ ଭଗବାନ ମିଳନ୍ତି, ଆଉ କେଉଁଥିରେ ମିଳନ୍ତି ନାହିଁ। ଅଚ୍ୟୁତାନନ୍ଦ ସେଇଥିପାଇଁ ପରା ରାସରେ ଲେଖିଲେ, କହିଲେ ଭାବକୁ ନିକଟ ଅଭାବେ ଦୂର,
ଅଭାବକୁ ନିକଟ ଅଭାବେ ଦୂର,
ଭାବକୁ ନିକଟ ଅଭାବେ ଦୂର,
ହଁ ଭାବକୁ ନିକଟ ଅଭାବେ ଦୂର,
ଆଉ ଭାବ ବିନୋଦିଆ କଳା ଠାକୁର।
ସେ ଭାବ ବିନୋଦିଆ କଳା ଠାକୁର।
ଏ ସଖିଲୋ ଥିଲେ ଫଟା କପାଳେ,
ଏ ସଖିଲୋ ଥିଲେ ଫଟା କପାଳେ,
ଆଉ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ସେ ଅଚ୍ୟୁତ ବୋଲଇ ଅଚ୍ୟୁତ ବୋଲଇ ଅଚ୍ୟୁତ ବୋଲଇ, ଅଚ୍ୟୁତ ବୋଲଇ ଭେଟିବା କାଳେ ଲୋ।
ସେ ସୁଧେୟାନି ମହାପୁରୁଷ କହିଲେ ଭାବକୁ ନିକଟ ଅଭାବେ ଦୂର। ଭାବକୁ ସେ ନିକଟ, ଭାବ ଥିଲା ବୋଲି ବୃନ୍ଦାବନରେ ଥିଲେ କି ଭକ୍ତ ସାଲବେଗ। ସାଲବେଗ ବୃନ୍ଦାବନରେ ଥାଇ ଜାଣିପାରିଲେ, ସ୍ମରଣ ଆସିଗଲା ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପରା ଆଜି। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୋର ଭଗବାନ, ମୋର ନାରାୟଣ, ମୋର ପ୍ରଭୁ, ମୋର ଇଷ୍ଟ ଆରାଧ୍ୟ ସ୍ୱୟଂ ପ୍ରଭୁ, ସଚରାଚର ଜଗତର ଯିଏ ହେଉଛନ୍ତି ଅଧୀଶ୍ୱର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ପୂର୍ଣ୍ଣ କଳେବର ନେଇ ବଡ଼ ଦାଣ୍ଡକୁ ପ୍ରଭୁ ଆସି ତିନି ରଥରେ ମଣ୍ଡିତ ହେଇଯାଆନ୍ତି, ନୁହେଁ? ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ଏ ତିନି ରଥରେ ଆଜି ତ ପ୍ରଭୁ ଚକା ବୈଠିରେ ବିରାଜମାନ ହେଇସାରିଥିବେ ନା।
ମୁଁ ଆଜି ଏଠି ଆସି ଅଛି କେଉଁଠି ନା ବୃନ୍ଦାବନରେ। ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଇଏ ହେଉଛି 750 କୋଶ। ହେ ମଣିମା, ହେ ଠାକୁରେ, ମୁଁ କ'ଣ ଆପଣଙ୍କୁ ଏ ଚର୍ମ ଚକ୍ଷୁରେ ଏ ବର୍ଷ ଦର୍ଶନ କରିପାରିବି ନାହିଁ? ଭକ୍ତ ସାଲବେଗ ସେଇଠି ଥାଇ ଡାକିଲା, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ହେ ମହାପ୍ରଭୁ, ହେ ମଣିମା, ହେ ଜଗତ ଠାକୁର, ବଡ଼ ଭାଇ ଭଉଣୀ ଆପଣଙ୍କର ଚାଲିଯାଆନ୍ତୁ ବରଂ, ତାଙ୍କ ରଥ ଚାଲିଯାଉ, କିନ୍ତୁ ହେ ମଣିମା, ମୋ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ବଡ଼ ଦାଣ୍ଡରେ ସିଂହ ଦ୍ୱାରରେ ରଥରେ ନନ୍ଦିଘୋଷ ରଥରେ ଅଟକି ରହିଥିବେ। ହେ ପ୍ରଭୁ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ। 750 କୋଶ ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ କେମିତି ଆସି ପହଞ୍ଚିଲା ଭକ୍ତ ସାଲବେଗ? କେମିତି ଆସିଲା? ସେ ପ୍ରଭୁଙ୍କର ଅପାର କୃପା ନୁହେଁ, କେବଳ ଭାବ ଯୋଡ଼ିଥିଲା, ସେଭଳି ଭାବ ଥିଲା ବୋଲି ଭଗବାନ ତାକୁ ଟାଣି ଆଣିଲେ, ପ୍ରଭୁ ତାକୁ ଟାଣି ଆଣିଲେ ନୁହେଁ, ସେଇଭଳି ଭାବ ଥିଲା। ଦେଖିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚରଣ ମନ କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। ନୁହେଁ, ଗୋପର ବଡ଼ଦାଣ୍ଡରେ ଗୋପଦାଣ୍ଡରେ ଯେତେବେଳେ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନେ ଅକ୍ରୁର ରଥ ନେଇକି ପହଞ୍ଚିଥିଲା ଏବଂ ନନ୍ଦ ଯଶୋମତୀଙ୍କ ଠାରୁ ଅନୁମତି ନେଇ ଯେତେବେଳେ କୃଷ୍ଣ ବଳରାମକୁ ରଥରେ ବସି ଅକ୍ରୁର ଆଣିକି ପହଞ୍ଚିଗଲା କେଉଁଠି? ମଥୁରାରେ। ଇଏ ମଥୁରାରେ ଦାଣ୍ଡରେ ଚାଲୁଛନ୍ତି ନୁହେଁ, ମଥୁରା ଦାଣ୍ଡରେ ଚାଲୁଛନ୍ତି କୃଷ୍ଣ ବଳରାମ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତେଣୁ ମଥୁରା ଦାଣ୍ଡରେ ତଳେ ବୁଲୁଛନ୍ତି କୁବୁଜାଟିଏ, କୁବୁଜି ଅଷ୍ଟବାଙ୍କତା ଶରୀର ଚନ୍ଦନ ଗୋଳେଇକି ରଖିଥିଲା, ସମସ୍ତଙ୍କୁ ଚନ୍ଦନ ଚର୍ଚ୍ଚିତ କରି କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଚନ୍ଦନ ଚର୍ଚ୍ଚିତ କରିଦେଲା, ଚନ୍ଦନ ଟିପି ଟିପି କରି ମୁଣ୍ଡରେ ଲଗେଇଦେଲା। ପ୍ରଭୁ ତାକୁ ଅନନ୍ୟ ସୁନ୍ଦରୀରେ ପରିଣତ କରିଦେଲେ। ନୁହେଁ, ଭାବ ଥିଲା, ଭାବ ଥିଲା ବୋଲି ଶବରୀର ଅଇଁଠା କୋଳି ପ୍ରଭୁ ରାମ ଖାଇ ନେଲେ ନା ରାମ ଅବତାର ତ୍ରେତା ଯୁଗରେ। ଯେଉଁ ଫଳରେ ଯେଉଁ କୋଳିରେ ଶବରୀ ଯେଉଁ କୋଳିକି ଫଳକୁ ଅଇଁଠା କରିନଥାଏ ପ୍ରଭୁ ତାକୁ ଫୋପାଡ଼ି ଦେଉଥିଲେ। ଯେଉଁ ଫଳକୁ ଶବରୀ ଅଇଁଠା କରିଥିଲା, ଶବରୀ ଖଣ୍ଡିଆ କରିଥିଲା ପାଟିରେ, ତାକୁ ପ୍ରଭୁ ହିଁ ଖାଉଥିଲେ। ଭାବ ଅରେ ଭଗବାନ ବନ୍ଧା ଆଉ କେଉଁଥିରେ ନୁହନ୍ତି। ସେଇଭଳି ଭାବରେ ସୁଦାମ ହାତରୁ ଦୁଇ ମୋଟା ଖୁଦ ଭଜା ଖାଇନେଲେ ପ୍ରଭୁ। ରୁକ୍ମିଣୀ ଚାହିଁଥାନ୍ତି ସୁନା ଥାଳିରେ କେତେ ପ୍ରକାର ବ୍ୟଞ୍ଜନ ଆମେ ପରସି ଦେଲେ ସୁଦ୍ଧା ପ୍ରଭୁ ସେ ପ୍ରସାଦକୁ ଆଡ଼ ଆଖିରେ ଚାହିଁ ନାହାନ୍ତି, ସେ ପ୍ରସାଦକୁ ଆଡ଼ ଆଖିରେ ଚାହାନ୍ତି ନାହିଁ। କିନ୍ତୁ ଏପଟେ ଦୁଇ ମୁଠା ଖୁଦ ଭଜା ଛଡ଼େଇ ଛଡ଼େଇ ସୁଦାମ ଠାରୁ ଖାଉଛନ୍ତି। ଇଏ ଖୁଦ ଭଜା କି କଥା? ଇଏ କେବଳ ଗୋଟିଏ ଭାବ, ଭକ୍ତର ଭାବକୁ ପ୍ରଭୁ ଗ୍ରହଣ କରନ୍ତି, ଦ୍ରବ୍ୟକୁ ଦେଖନ୍ତି ନାହିଁ। କି ଦ୍ରବ୍ୟ ଦେଇଛି? ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଜମେ ଭକ୍ତିଆ ପ୍ରଯଚ୍ଛତି। ହେ ଅର୍ଜୁନ, ମୁଁ ପତ୍ରଟିଏ ବରଂ ହଉ, ସେ ଫୁଲ ଟିକେ ହଉ, ଭକ୍ତ ଯଦି ଭକ୍ତି ଭାବରେ ମୋତେ ଅର୍ପଣ କରେ ନା, ସେଇ ଭକ୍ତି ଭାବ ତା ମନ ତା ଚେତନାରେ ଯଦି ଅନ୍ତରର ସହିତ ଭକ୍ତ ମୋତେ ଅର୍ପଣ କରେ, ମୁଁ ତାର କିଛି ଦେଖେ ନାହିଁ, ମୁଁ ତାର କିଛି ଦେଖେ ନାହିଁ। ଥିଲେ ବ୍ରହ୍ମ ଜ୍ଞାନ ଏ ଯେ ପାପ କର୍ମ ନ ପଶଇ ତାର ଆସ। ବ୍ରହ୍ମେ ଧ୍ୟାନ ଥିଲେ ତୁଳେ ଯେନେ ଅଗ୍ନି ତେନେ ପାପ ହୁଏ ନାଶ,
ନାଶ
ତେନେ ପାପ ହୁଏ ନାଶ ହେ,
ତେନେ ପାପ ହୁଏ ନାଶ ମହାପ୍ରଭୁ, ତେନେ ପାପ ହୁଏ ନାଶ, ଏନେ ପାପ ହୁଏ ନାଶ ମହାପ୍ରଭୁ, ତେନେ ପାପ ହୁଏ ନାଶ।
ତେନେ ପାପ ହୁଏ ନାଶ ମହାପ୍ରଭୁ, ତେନେ ପାପ ହୁଏ। ବ୍ରହ୍ମଜ୍ଞାନ ଅଧିକାରୀ ହେଇ ଭକ୍ତି ଭାବର ସହିତ ଯଦି ମୋତେ ଅର୍ପଣ କରେ, ମୋ ଠାରେ ଯଦି ମନ ତାର ସମ୍ପୂର୍ଣ୍ଣ ରୂପରେ ଥିବ ନା, ତାହେଲେ ସେତେବେଳେ ସେ ପାପୀ କି ଅଧର୍ମୀ କି ଦୁରାଚାରୀ ମୁଁ ସେଗୁଡ଼ା ତାର ଦେଖେ ନାହିଁ। ଭକ୍ତ ମତ୍ତ ବଳରାମ ଦାସ, ଭକ୍ତ ମତ୍ତ ବଳରାମ ଦାସ ବେଶ୍ୟା ତୁଲେ ଶୋଇଥିଲେ ସୁଦ୍ଧା କ'ଣ ହେବ, ପାପକର୍ମରେ ଲିପ୍ତ ଥିଲେ କ'ଣ ହେବ, ପ୍ରଭୁ ତାକୁ ସେଟା କ'ଣ ଦେଖିଲେ ତାର ନା।
ତାର ବାଲି ରଥରେ ଯାଇକି ବସିଗଲେ। ତେଣୁ ମହାପୁରୁଷ ସେଇ କଥା କହିଲେ, ଭକ୍ତି ଅଛି, ସମର୍ପଣ ଯଦି ଭକ୍ତ ମୋ ନିକଟରେ ଅଛି, ଭକ୍ତି ଭାବ ଯଦି ଅର୍ପଣ କରିଛି, ମୁଁ ତାର କୌଣସି ଜିନିଷ ଦେଖେ ନାହିଁ। ସେ ପାପୀ କି ଅଧର୍ମୀ କି ଦୁରାଚାରୀ କିଛି ଦେଖେ ନାହିଁ, ମୁଁ ତାର ଭକ୍ତିଟାକୁ ଗ୍ରହଣ କରିନେଇ ତାର ହେଇଯାଏ ରେ ବାବା, ମୁଁ ତାର ହେଇଯାଏ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା କେବଳ ଭକତି ଆନେ ନାହିଁ ପ୍ରୀତି। ଭଗବାନ ଭକ୍ତର ଅନ୍ୟ ଦ୍ରବ୍ୟରେ ପ୍ରୀତି ରଖନ୍ତି ନାହିଁ, ଅନ୍ୟ କେଉଁଥିରେ ପ୍ରୀତି ରଖନ୍ତି ନାହିଁ, ଗୋଟିଏ ଜିନିଷରେ ପ୍ରୀତି ରଖନ୍ତି, ସେ ହେଉଛି ଭକ୍ତି। ଭକ୍ତି ଯଦି ଅଛି ଆଉ କିଛି ଦରକାର ନାହିଁ ପ୍ରଭୁଙ୍କୁ ଦେବା, ଅର୍ପଣ କରିବା। ବୁଝିଲେ, ସେ ଭକ୍ତିରେ ବନ୍ଧା ପଡ଼ିଯିବେ। ଗୋପଦାଣ୍ଡେ ଆଜି ଖେଳଇ ସାଜି ନନ୍ଦ ନନ୍ଦନ, ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ। ଯଶୋମତୀଙ୍କ ଭକ୍ତିରେ ପ୍ରେମରେ ବନ୍ଧା ହେଇଥିଲେ ଶଶାଗରା ଜଗତକୁ, ଏ ସଂସାରଟାକୁ, ଏ ଶଶାଗରା ସଂସାରକୁ ଯିଏ ବାନ୍ଧିଛି ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ସତ୍ୱ ରଜ ତମ ଏ ତ୍ରିଗୁଣ ରୂପକ ଦଉଡ଼ିରେ ଏ ଶଶାଗରା ଜଗତକୁ ଯିଏ ବାନ୍ଧି ନଚେଇଲା ବାଲା, ସେଇ ପ୍ରଭୁଙ୍କୁ ଯଶୋଦା ନଚାନ୍ତି, ଉଠୁ ବସ କରନ୍ତି ସକାଳୁ ସନ୍ଧ୍ୟା ଯାଏ, ଗୋପୀମାନେ ନଚାନ୍ତି। କେଉଁଥିରେ? ଭାବ ଭକ୍ତି, ଭକ୍ତିରେ ଭଗବାନ ବନ୍ଧା। ଏଥିରୁ ଆମେ ଜାଣିଲେ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, କେବଳ ଭକତି ଆନେ ନାହିଁ ପ୍ରୀତି। କେବଳ ଭଗବାନ ଭକ୍ତିରେ ପ୍ରୀତ ହୁଅନ୍ତି, ଅନ୍ୟ ଦ୍ରବ୍ୟରେ ପ୍ରୀତ ହୁଅନ୍ତି ନାହିଁ। ଆଉ ସେ ଭକ୍ତିଟା କେତେ କୋଳି ଜାଣିଛନ୍ତି? ସେ ଭକ୍ତିଟା କ'ଣ? ସେ ଭକ୍ତିଟା କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ପଞ୍ଚସଖା ମାନଙ୍କର ଜ୍ଞାନମିଶ୍ରା ଭକ୍ତିକୁ ପରା କୁହାଯାଏ। ଗୋଟେ ହେଲା ପରା ଭକ୍ତି, ଗୋଟେ ହେଲା ଅପରା ଭକ୍ତି। ଭଗବାନଙ୍କ ନିକଟରେ ଭକ୍ତ ଦୁଇଟି ଭକ୍ତି ଏ ହେଉଛି ଦୁଇ ଶ୍ରେଣୀର। ଇଏ ଭକ୍ତିଟା ଯେଉଁ ଅର୍ପଣ କରେ ସେ ମଧ୍ୟ ଦୁଇ ଭାଗ, ଗୋଟେ ହେଲା ପରା, ଗୋଟେ ହେଲା ଅପରା। ପରା କାହାକୁ କହିବା ନା ପଞ୍ଚସଖାମାନଙ୍କର ଜ୍ଞାନ ମିଶ୍ରା ଭକ୍ତିକୁ ପରା କୁହାଯାଏ। ସେଇଭଳି ଗୌଡ଼ୀୟମାନଙ୍କର ପ୍ରେମ ଶ୍ରଦ୍ଧା ଭକ୍ତିକୁ ଅପରା କୁହାଯାଏ। ଉତ୍କଳୀୟ ବୈଷ୍ଣବମାନଙ୍କର ହେଉଛି ଜ୍ଞାନ ମିଶ୍ରା ଭକ୍ତି। ପଞ୍ଚସଖାମାନଙ୍କର ଜ୍ଞାନ ସହିତ ଭକ୍ତି, କେବଳ ଭକ୍ତି ନୁହଁ, ଜ୍ଞାନ ସହିତ ଭକ୍ତି, କିନ୍ତୁ ତାକୁ ପରା କୁହାଯାଏ। କିନ୍ତୁ ଗୌଡ଼ୀୟ ବୈଷ୍ଣବମାନଙ୍କର ଭକ୍ତିକୁ କ'ଣ ପ୍ରେମ ମିଶ୍ରା, ପ୍ରେମ ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି। ସେ ଜ୍ଞାନକୁ ଯୋଡ଼ନ୍ତି ନାହିଁ, କେବଳ ପ୍ରେମ ନୁହେଁ, କେବଳ ଭାବ, ପ୍ରେମ, କେବଳ ପ୍ରେମ ଭକ୍ତିକୁ ଅପରା କୁହାଯାଏ। ତେଣୁ କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୌଡ଼ୀୟ ବୈଷ୍ଣବମାନେ ପ୍ରାଧାନ୍ୟ ଦେଉଥିବା ନବଦା ଭକ୍ତି ହେଲା ସେଗୁଡ଼ିକ କ'ଣ? ସେ ନବଦା ଭକ୍ତି ମାଧ୍ୟମରେ ଭକ୍ତ ଭଗବାନଙ୍କୁ ବାନ୍ଧିପାରେ ବା ଈଶ୍ୱରଙ୍କର ହେଇଯାଏ, ଭଗବତ କୃପା ଲାଭ କରି ଏ ଯୋନି ଜନ୍ମର ମୁକ୍ତି ତାର ସହଜ ସରଳ ହେଇଯାଏ। ସେ ନବଦା ଭକ୍ତି କ'ଣ ନା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ନବଦା ଭକ୍ତି। ପ୍ରଥମ ହେଲା ଶ୍ରବଣ ଭକ୍ତି, ଦ୍ୱିତୀୟ ଭକ୍ତି ହେଲା କୀର୍ତ୍ତନ ଭକ୍ତି, ତୃତୀୟ ଭକ୍ତି ହେଲା ବିଷ୍ଣୁ ସ୍ମରଣ ଭକ୍ତି, ଚତୁର୍ଥ ଭକ୍ତି ହେଲା ପାଦ ସେବନ ଭକ୍ତି, ପଞ୍ଚମ ଭକ୍ତି ହେଲା ଅର୍ଚ୍ଚନ ଭକ୍ତି, ଷଷ୍ଠ ଭକ୍ତି ହେଲା ବନ୍ଦନ ଭକ୍ତି, ସପ୍ତମ ଭକ୍ତି ହେଲା ଦାସ୍ୟ ଭକ୍ତି, ଅଷ୍ଟମ ଭକ୍ତି ହେଲା ସଖ୍ୟ ଭକ୍ତି, ନବମ ଭକ୍ତି ହେଲା ଆତ୍ମନିବେଦନ ଭକ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଗୌଡ଼ୀୟ ଧର୍ମଶାସ୍ତ୍ରରେ ଇଏ ଲିପିବଦ୍ଧ ହେଇ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଏ କଥାର ଆଲୋଚନା କରିଛନ୍ତି। କ'ଣ ଏ ନବଦା ଭକ୍ତି ବିଷୟରେ ଆଲୋଚନା କରିଛନ୍ତି ନା ନବଦା ଭକ୍ତିର ଲକ୍ଷଣ ଅନନ୍ତ ମୁକୁନ୍ଦ ହେ ଶୁଣ।
ଅନନ୍ତ ମୁକୁନ୍ଦ ହେ ଶୁଣା, ଅନନ୍ତ ମୁକୁନ୍ଦ ହେ ଶୁଣା।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, ତୁମେ କଳିଯୁଗରେ ନବଦା ଭକ୍ତି ପଥରେ ସମସ୍ତଙ୍କୁ ପରିଚାଳିତ କରିବ, ଭାବଧାରା ଭକ୍ତି ବତେଇବ ତମେ ସଂସାରବାସୀମାନଙ୍କୁ, କଳିଯୁଗର ଲୋକମାନଙ୍କୁ। ତମେ ପ୍ରଥମେ ଏ ନବଦା ଭକ୍ତିର ଆଶ୍ରୟ ନିଅ ଏବଂ ଅନ୍ୟମାନଙ୍କୁ ଏ ନବଦା ଭକ୍ତିର ପଥ ଦେଖାଅ। ନା କ'ଣ କ'ଣ ହେ ଗୁରୁଦେବ? ନା ଶ୍ରବଣେ ହରି କଥା ଶୁଣ, କୀର୍ତ୍ତନ କରିବ ହର୍ଷେଣ,
କୀର୍ତ୍ତନ କରିବ ହର୍ଷେଣ,
କୀର୍ତ୍ତନ କରିବ ହର୍ଷେ।
ସେଣା।
ଏ ନବଦା ଭକ୍ତି କ'ଣ କ'ଣ ଗୁରୁଦେବ? ନା ପ୍ରଥମ ହେଉଛି ଶ୍ରବଣ ଭକ୍ତି। ନା ଶ୍ରବଣ ଭକ୍ତି କ'ଣ? ନା ହରି କଥା କାନରେ ଶୁଣିବା। ପ୍ରଭୁ ଯେଉଁ କାନ ଦେଇଛନ୍ତି ନା, ଏ କାନରେ କାହାର ଚୁଗୁଲି ଶୁଣନି। ସବୁବେଳେ ଭଗବତ କାର୍ଯ୍ୟରେ ଏ ଇନ୍ଦ୍ରିୟମାନଙ୍କୁ ଲଗା। ଯେଉଁ ଆମକୁ ମିଳିଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ମଣିଷ ଶରୀରରେ ନା, ଇଏ ସବୁ ଇନ୍ଦ୍ରିୟ ଗୁଡ଼ିକୁ ସଦା ସର୍ବଦା ଭଗବତ କାର୍ଯ୍ୟରେ ଲଗେଇବ। ବୁଝିଲେ? ପ୍ରଥମେ କାନ, ଏ କାନରେ ପ୍ରଭୁ କଥା ତୁମେ ଶୁଣ। ପ୍ରଭୁ କାନ ଦେଇଛନ୍ତି, ଚୁଗୁଲି ନିନ୍ଦା କାହାର ଶୁଣନି। କେଉଁଠି ଚୁଗୁଲି ନିନ୍ଦା ଶୁଣିବାକୁ କାନ ଡର ନାହିଁ, କାହାର ଗାଳି ଶୁଣିବାକୁ କାନ ଡର ନାହିଁ। ସବୁବେଳେ ଭଗବତ କଥା ଶୁଣିବା ପାଇଁ ତୋର କାନ ସବୁବେଳେ ପ୍ରସ୍ତୁତ ହେଇକି ରହୁ, ସବୁବେଳେ ସଜାଗ ହେଇକି ରହୁ, ସବୁବେଳେ ପ୍ରଯତ୍ନ କରୁ। ଏ କାନ ଭଗବତ କଥା ମୁଁ ସବୁବେଳେ ଶୁଣିବି। ଯେଉଁଠି ହେଉଥିବ, ଯେଉଁଠି ଭଗବତ କଥାର ଆଲୋଚନା, ସିଆଡ଼କୁ ଟାଣି ହେଇଯାଇ ଭଗବତ କଥା ଏ କାନରେ ଶୁଣ, ପ୍ରଭୁ କଥା ଶୁଣ। ହେଲା ଜ୍ଞାନୀଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ନବଦା ଭକ୍ତି ଆଉ କ'ଣ କ'ଣ ଭକ୍ତି ରହିଛି, ଶ୍ରବଣ ପରେ ଆଉ କେଉଁ କେଉଁ ଭକ୍ତି ରହିଛି, ସେ ଭକ୍ତିର ଆଶ୍ରୟ କଳିଯୁଗରେ କେଉଁମାନେ ନେଇ ବା ଏ ସଂସାରରେ କେଉଁମାନେ ନେଇ ଏ ସଂସାରରୁ ତରିଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପ କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ଓ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପ କରୋ, କୃଷ୍ଣ ନାମ ରସ ପିଆ କରୋ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।